ନଦୀ କୂଳରେ ଡ୍ୟାମ ନିର୍ମାଣକୁ ବିରୋଧ, ବନ୍ଦ ନହେଲେ ରାସ୍ତାରୋକ କରିବେ ଗ୍ରାମବାସୀ। ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲି ପଞ୍ଚାୟତର କମଳାପଦର ଗ୍ରାମ ନିକଟରେ ଗୋରିଆ ନଦୀ କୂଳ ଲାଗି ରହିଛି। ଏହି ନଦୀ ଦୁଇ ପାର୍ଶ୍ୱରେ କେତେଗୁଡ଼ିଏ ଗାଁ ରହିଛି। କମଳାପଦର, ଗୋଜିଆଗୁଡ଼ା, ବାଲିଆମ, ପାଟନାଗୁଡ଼ା ଭଳି ଅନେକ ଗ୍ରାମ। ନଦୀରେ ଡ୍ୟାମ ନିର୍ମାଣ ହେଲେ ଏହି ନଦୀକୁ ଲାଗି ରହିଥିବା ଗାଁଗୁଡ଼ିକରେ ଧନଜୀବନ ସହ ବହୁ ଲୋକଙ୍କ ଘର, ଜମି, ଯାହାଫଳରେ ଗରିବ ଜନସାଧାରଣ କ୍ଷତିଗ୍ରସ୍ତ ହେବେ। ଡ୍ୟାମ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବାରୁ ଜାଗାବାଡ଼ିକୁ ନେଇ, ଧନଜୀବନକୁ ନେଇ କ'ଣ କରାଯିବ ତାର ପ୍ରତି ଉତ୍ତର ଚାହିଁ ରହିଥିଲେ ଗ୍ରାମବାସୀ। ସରକାରୀ ସ୍ତରରେ କ'ଣ ସୁବିଧା ରହିବ ଗ୍ରାମବାସୀ ଲିଖିତ ଭାବେ ଦେବାକୁ ଅଧିକାରୀଙ୍କୁ କହିଥିଲେ, କିନ୍ତୁ ଲିଖିତ ଭାବେ ସରକାରୀ ସ୍ତରରେ ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ ସରକାରୀ କର୍ମଚାରୀ। ଗ୍ରାମବାସୀଙ୍କ ଅଭିଯୋଗ ଯେ ଯାହା ଆମ ନିରୀହ ଆଦିବାସୀ ଗରିବ ଜନସାଧାରଣ ମୁଣ୍ଡର ଝାଳ ତୁଣ୍ଡରେ ମାରି ପାହାଡ଼, ଝରଣା, ମାଟି ପ୍ରତି ଦୁଃଖ କଷ୍ଟରେ ଜମି ଜମା କିଛି କରି ଚାଷ କରିଛୁ, ତାହା କ୍ଷତିଗ୍ରସ୍ତ ହେଲେ ଆମେ ଜୀବନ ଜୀବିକା ହରାଇବାକୁ ପଡ଼ିବ। ସେଥିପାଇଁ ଆମେ ଡ୍ୟାମ ନିର୍ମାଣ ପାଇଁ ଦେବୁ ନାହିଁ। କ୍ଷତିଗ୍ରସ୍ତ ଜାଗା ଜମି ଘରଦ୍ୱାର ହରାଇ ଆମେ କୁଆଡ଼େ ଯିବୁ ନାହିଁ। ଜୀବନ ହାରିଗଲେ ପଛେ ଛାଡ଼ିବୁ ନାହିଁ। ଗ୍ରାମବାସୀର ଅଭିଯୋଗ ଯେ ଆମେ ଡ୍ୟାମ ନିର୍ମାଣ ପାଇଁ ଦେବୁ ନାହିଁ। ଯଦି ଗ୍ରାମବାସୀଙ୍କ ଦୁଃଖ ସରକାର ନ ବୁଝନ୍ତି, ତାହେଲେ ନଦୀ ନିକଟବର୍ତ୍ତୀ ଗୁଡ଼ିକରେ ଥିବା ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତା ରୋକ କରିବେ ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ମଧ୍ୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।